ଯଦି ଜାଣିବେ ନା, ତାହେଲେ ତମକୁ କାହାକୁ ବି ଛାଡ଼ିବେନି।
ମୁଁ ଜାଣିଛି ଯାହା ବି ହେଲା କିଛି ଠିକ୍ ହେଲାନି, ସେଥିପାଇଁ sorry Siddhi, I am really sorry.
ତମେ ସେତେବେଳୁ ସେ ଗୋଟେ କଥାରେ ଅଟକିକି ଅଛ। ଆଗକୁ କୁହ, କ'ଣ କହିବାକୁ ଚାହୁଁଛ କୁହ।
ମୁଁ କ'ଣ କହୁଥିଲି କି?
କ'ଣ କହିବାକୁ ଚାହୁଁଛ ଅଭି, ଜଲ୍ଦି ଟିକେ କୁହ, ମତେ ଯିବାର ଅଛି।
ମୁଁ ସେଇ କଥା କହିବା ପାଇଁ।
କିଏ ତମମାନେ? କୋଉଠିକି ନେଇକି ଆସିଛ ମତେ? ବାନ୍ଧିଛ କ'ଣ ପାଇଁ? ଛାଡ଼ ମତେ, ଖୋଲ। ଦେଖ, ତମମାନେ କେହି ମୋ ବାପାଙ୍କୁ ଜାଣିନ। ସିଏ ଯଦି ଜାଣିବେ ନା, ତାହେଲେ ତମକୁ କାହାକୁ ବି ଛାଡ଼ିବେନି। ଯଦି ନିଜ ସେଫ୍ଟି ଚାହୁଁଛ ତାହେଲେ ଖୋଲ, ମତେ ଛାଡ଼। କେହି କିଛି କହୁନ କ'ଣ ପାଇଁ? ହେଲ୍ପ, ହେଲ୍ପ, ହେଲ୍ପ! କିଏ ଅଛ? Help, help!
ମୁଁ ସିଦ୍ଧିଙ୍କ ଫଟୋ କ୍ଲିକ୍ କରିଦେଇଛି। ଏବେ ୟାକୁ ଭଲସେ ଏଡିଟ୍ କରି ଅକ୍ଷୟ ସାର୍ଙ୍କୁ ପଠାଇବା। ଏ ଫଟୋରେ ଯେମିତି ସିଦ୍ଧି ଆମ ଘରେ ଅଛନ୍ତି ବୋଲି ଜଣାପଡ଼ିବନି।
ଓକେ, ଏବେ ଫଟୋ ପୁରା ରେଡି। ଫଟୋରେ ଜଣାପଡ଼ୁନି ସିଦ୍ଧି ଏବେ କେଉଁ ଲୋକେସନ୍ ଅଛନ୍ତି।
ପରଫେକ୍ଟ। ଶୁଣ, ତୁ ଏବେ ଫଟୋଟା ଗୋଟେ ଅନ୍ୟ ନମ୍ବରରୁ ଅକ୍ଷୟ ସାର୍ଙ୍କୁ ସେଣ୍ଡ କର।
ଅପା, ତୁ ସିଦ୍ଧି ସହିତ କଥା ହେଇଛୁ? ସେ ବାହାରକୁ ଯାଇଛି, ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ସାଧନା, ସିଦ୍ଧି କୁଆଡ଼େ ଯାଇଛି ତମକୁ କହିକି ଯାଇଛି?
ହଁ, ସିଦ୍ଧି ମୋତେ କହିଥିଲା ଏଇ ଅଧଘଣ୍ଟା ଭିତରେ ଆସିଯିବ, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନି।
ସେ କୋଉ ଜାଗାକୁ ଯାଇଛି ତତେ କିଛି କହିନି କି?
ନାଇଁ ଅପା, ସିଦ୍ଧି ସେମିତି କିଛି କହିନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।